ଏନଏଚଆଇ ବିରୁଦ୍ଧରେ ବିଜେଡିର ରଣହୁଙ୍କାର। ସହରକୁ ପ୍ରବେଶ ପଥ ବନ୍ଦକୁ ବିଜେଡିର ଆନ୍ଦୋଳନ ଚେତାବନୀ। ଗଳାପୋଲ ନିର୍ମାଣ ପାଇଁ ବିଜେଡି ପକ୍ଷରୁ ଦାବିପତ୍ର। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବାଲେଶ୍ୱରରୁ ଝାରପୋଖରିଆ ପର୍ଯ୍ୟନ୍ତ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଭାବେ କରାଯାଇଥିବା ନେଇ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ସମାଧାନ ପାଇଁ ଦାବି କରି ପାଲବଣି, ଦାର୍ଗାଡାହି ଓ ମୁର୍ଗାବାଡ଼ି ଗୋଲେଇ ମଧ୍ୟରେ ଗଳାପୋଲ ନିର୍ମାଣ ନେଇ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଅନୁଯାୟୀ, ବାରିପଦା ସହର ଦେଇ ଯାଇଥିବା ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଏନଏଚଆଇ ଦ୍ୱାରା କରାଯାଇଛି। କିନ୍ତୁ ନିର୍ମାଣ ସମୟରେ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ବିଚାରକୁ ଠିକ୍ ଭାବେ ନ ନେଇଥିବା ବେଳେ ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ ହୋଇଛି। ଏହାର ନିର୍ମାଣ କାର୍ଯ୍ୟର ଯୋଜନା ଏବଂ ଆକଳନ ଇତ୍ୟାଦି ଅନୁମୋଦନ ପୂର୍ବରୁ ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରାଯାଇ ନାହିଁ, ଯାହାଫଳରେ ରାଜପଥ ନିର୍ମାଣ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଭାବେ ହୋଇଛି। ଏଥିଯୋଗୁଁ ବହୁ ସମୟରେ ଦୁର୍ଘଟଣା ସମେତ ସ୍ଥାନୀୟ ଜନସାଧାରଣ ଅସୁବିଧାର କାରଣ ପାଲଟିଛି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ତେଣୁକରି ନିର୍ମାଣ ଯୋଜନାରେ ସଂଶୋଧିତ ପାଇଁ ଦାବି ଜଣାଇଛନ୍ତି ବିଜେଡ଼ିର ନେତା। ବାରିପଦା ସହରକୁ ପାଲବଣିଠାରେ ଥିବା ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ଉକ୍ତ ରାସ୍ତା ସଂଯୋଗ କରୁଥିବା ଆୟକର ବିଭାଗ କାର୍ଯ୍ୟାଳୟ, ରେଳ station, circuit house, KC circle, PRM hospital, ପ୍ରଭୁ ଜଗନ୍ନାଥ ମନ୍ଦିର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କୋର୍ଟ ଆଦିକୁ ସ୍ଥାନୀୟ ଲୋକଙ୍କ ଚଳପ୍ରଚଳ ପାଇଁ ଅସୁବିଧାର କାରଣ ସାଜିଛି। ତେଣୁକରି ପାଲବଣି ବାଇପାସ୍ ଛକଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଦାବି କରାଯାଇଛି। ସେହିପରି ଦାର୍ଗାଡାହିରୁ ମୁର୍ଗାବାଡ଼ି ଗୋଲାଇ ମଧ୍ୟରେ କୌଣସି ଗଳାପୋଲ ନଥିବାରୁ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ବାଟରୁ ବୁଲିକି ଆସୁଥିବା ବେଳେ ଅନ୍ୟ କେହି ଭୁଲ ବାଟ ଦେଇ ଆସିବା ଯୋଗୁଁ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେଣୁକରି ଦାର୍ଗାଡାହି ଓ ମୁର୍ଗାବାଡ଼ି ଗୋଲେଇ ମଧ୍ୟରେ ଶ୍ମଶାନ ଘାଟ ନିକଟରେ ଏକ ଗଳାପୋଲ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ହେବ ବୋଲି ଦାବି ଉପସ୍ଥାପନ କରାଯାଇଛି। ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୁଇ ଗୋଟି ଗଳାପୋଲ ନିର୍ମାଣ ପାଇଁ ବିଜେଡି ପକ୍ଷରୁ ବାରିପଦାଠାରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଏମ୍ସିସି ବ୍ୟାଙ୍କ ସଭାପତି ସୁବ୍ରମଣ୍ୟ ମହାନ୍ତି, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ପ୍ରଭାତ କୁମାର ନାୟକ, ୱାର୍ଡ କାଉନସିଲର ଦେବାଶିଷ ପାତ୍ର, ଛାତ୍ର ସଭାପତି ସୁନୀଲ କୁମାର ନାୟକ, ଯୁବ ସଭାପତି ଅରୁଣ ବରାଡ଼ଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର ଏବଂ ବିଜେଡ଼ିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।